ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲାବାସୀ ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ ଜାଣିଥିବେ, ଇଲେକ୍ସନ କମିଶନ ଇଣ୍ଡିଆ ତରଫରୁ ଏସ୍.ଆଇ.ଆର୍ ତଥା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ 2024 ନୋଟିଫାଇ ହେଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆସନ୍ତା ମେ 30 ତାରିଖରୁ ଆରମ୍ଭ କରି ଜୁନ 28 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଞ୍ଚଳର ଯେଉଁ ବିଏଲ୍ଓ ମାନେ ଅଛନ୍ତି, ପ୍ରତିଟି ଘରକୁ ଯାଇକି ଏନୁମରେସନ୍ ଫର୍ମ ଗୁଡ଼ାକ ବାଣ୍ଟିବେ। ଆପଣଙ୍କ ନିକଟରେ ଦୁଇ ଗୋଟି ଏନୁମରେସନ୍ ଫର୍ମ ଦିଆଯିବ, ଯେଉଁଥିରେ ଆପଣଙ୍କର ତଥ୍ୟ ଗୁଡ଼ାକ ସେଥିରେ ଆପଣ ଫିଲ୍ଅପ୍ କରିକି ବିଏଲ୍ଓଙ୍କୁ ଦେବେ। ଗୋଟିଏ ଫର୍ମ ଆପଣଙ୍କ ପାଖରେ ରହିବ ଆପଣଙ୍କର ଆକ୍ନୋଲେଜମେଣ୍ଟ ହିସାବରେ ଏବଂ ଗୋଟିଏ ଫର୍ମ ବିଏଲ୍ଓ କଲେକ୍ଟ କରିକି ଆସିବେ ଏସ୍.ଆଇ.ଆର୍ ଆକ୍ଟିଭିଟିରେ ୟୁଜ୍ କରିବା ପାଇଁ। ଏ ଯେଉଁ ମାସ ଧରିକି ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଥିରେ ଜିଲ୍ଲା ପ୍ରଶାସନ ତରଫରୁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହିସାବରେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେତେବେଳେ ବିଏଲ୍ଓ ମାନେ ଆପଣଙ୍କ ପାଖକୁ ପହଞ୍ଚିବେ, ତାଙ୍କୁ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ତାଙ୍କୁ ସହଯୋଗ ମଧ୍ୟ କରନ୍ତୁ। ଏ door to door house visit ପରେ ଆମର ପବ୍ଲିକେସନ୍ ହେବ। ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲର ପବ୍ଲିକେସନ୍ ରହିଛି ଜୁଲାଇ 5 ତାରିଖରେ। ଜୁଲାଇ 5ରୁ ଆରମ୍ଭ କରି ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଗୋଟେ ମାସ ଭିତରେ କ୍ଲେମ୍ସ ଏବଂ ଅବଜେକ୍ସନ୍ ପିରିୟଡ଼ ରହିବ, ଯେଉଁଥିରେ ଯଦି ଡ୍ରାଫ୍ଟ ରୋଲରେ ଯଦି କାହାର ନାଁ ରହିନଥିବ, ସେମାନେ କ୍ଲେମ୍ କରିପାରିବେ ତାଙ୍କୁ ଆଡ଼୍ କରିବା ପାଇଁ, ବା ଯଦି କାହାର ନାଁ ଭୁଲରେ ରହିଯାଇଥିବ, ତାଙ୍କୁ କାଟିବା ପାଇଁ ମଧ୍ୟ ସେଥିରେ ଅବଜେକ୍ସନ୍ ଫାଇଲ୍ କରିପାରିବେ। ୟା ଭିତରେ ଏ ଯେଉଁ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ରହିଛି, ସେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଉପରେ କନସର୍ନ ଇଆର୍ଓଙ୍କ ତରଫରୁ ହିୟରିଂ କରାଯିବ ଏବଂ ହିୟରିଂ ଉପରେ ନିଷ୍ପତ୍ତି ମଧ୍ୟ ଇଆର୍ଓଙ୍କ ଲେଭେଲରେ ନିଆଯିବ ଏବଂ final electoral roll publication September 6 ତାରିଖ ଦିନ ବାହାରିବା ପାଇଁ ଅଛି। ଏ ପ୍ରକ୍ରିୟାରେ ଆପଣ ସମସ୍ତଙ୍କର ସହଯୋଗ ଜିଲ୍ଲା ପ୍ରଶାସନ ତରଫରୁ ଆମେ କାମନା କରୁଛୁ। ଯଦି ଆପଣଙ୍କର କୌଣସି ତଥ୍ୟ ଆପଣ ଜାଣିବାକୁ ଚାହିଁବେ, ଆପଣଙ୍କର ନିକଟସ୍ଥ ବିଏଲ୍ଓଙ୍କୁ ଆପଣ ଯୋଗାଯୋଗ କରିପାରିବେ। ଧନ୍ୟବାଦ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।